ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣ ଦେଖୁଥିବେ, ଟୁଗୁ ଏବେ ଉଠି ସାରିଛି। ମୁଁ ତାକୁ ସକାଳୁ ବ୍ରସ୍ କରିବା ପାଇଁ 15 ମିନିଟ୍ ହେଲା ପଚାରୁଛି, ଟୁଗୁ, ବ୍ରସ୍ କରିବୁ ନା, ବ୍ରସ୍ କରିବୁ ନା? ସେ କିଛି ବି ଆନ୍ସର୍ ଦେଉନି, ବସିକି ଚିନ୍ତା କରୁଛି ବ୍ରସ୍ କରିବ କରିବନି। ଦେନ୍ ମୁଁ ତାକୁ ପଚାରିଥିଲି, ଆଜି ବ୍ରେକଫାଷ୍ଟରେ କ'ଣ ଖାଇବୁ? ସେ ସେଇଟାର ବି ଆନ୍ସର୍ ମୋତେ ନ ଦେଇକି ବସିକି ମୋତେ ଏମିତି କଣ୍ଟିନ୍ୟୁ ଅନଉଛି। ତ ମୁଁ ଭାବୁଛି ମାମା କାଲି ପାସ୍ତା ବନେଇଥିଲା, ଦେନ୍ ଆଜି ବି କିଛି ଗୋଟେ ବନେଇବ ବୋଧେ ପାସ୍ତା ଫାସ୍ତା। ତାର ଡେଲି ପାସ୍ତା ଖାଇବାକୁ ବହୁତ ଇଚ୍ଛା, ବଟ୍ ମୁଁ ତାକୁ ଡେଲି ପାସ୍ତା ଦିଏନି। ସେଥିପାଇଁ ମୁଁ ତାକୁ ଯାହା ବି ପଚାରୁଛି ମନା କରିଦେଉଛି। ଏଇଟା ଖାଇବୁ ନା, ଆଜି ସିମେଇ ଖାଇବୁ ପଚାରିଥିଲି ମୁଁ ଆଜି ସୁଜି କି ସିମେଇ କିଛି କରିବି ନା ନା, ସେ ସବୁ ତାର କିଛି ଦରକାର ନାହିଁ। ତାର ଡେଲି ବେସିସ୍ରେ ପାସ୍ତା ଦରକାର। ଆଉ ତାକୁ ଯେତେ ଥର କହୁଛି ଉଠ ଏବେ ବ୍ରସ୍ କରିଦେବୁ, ନା ନା, କରିବୁନି। ଏମିତି ସେ ମୋତେ ପରେଶାନ କରେ ଟିକେ ସକାଳୁ ସକାଳୁ। ତାପରେ ଥରେ ସେ ବେଡ଼୍ରୁ ଉଠିଗଲା ପରେ ସେ ଫାଇନ୍ ହେଇଯାଏ, ତାର କିଛି ଇସ୍ୟୁ ନାହିଁ। ତାପରେ ସେ ତା ନିଜ କାମ ନିଜେ କରେ। She is a good girl. ସେ ବହୁତ ସମସ୍ତଙ୍କ କଥା ମାନେ, ସମସ୍ତଙ୍କ ଇନ୍ the sense ତା ପାପାର ମୋର। ଆଣ୍ଡ ମୁଁ ଆଜି ପିଠା କରିବି ବୋଲି ଫାଇନାଲ୍ କରିଥିଲି। ଦେଖନ୍ତୁ, ଏଠି ମୋ ପିଠାର ପ୍ରୋସେସିଂ ଚାଲିଛି। ଚକୁଳି ପିଠା କରିଥିଲି ଆଜି ସକାଳେ। ଆକ୍ଚୁଆଲି ଚକୁଳି ପିଠା ମୋତେ ବହୁତ ପସନ୍ଦ ଖାଇବା ପାଇଁ, କିନ୍ତୁ ଯେହେତୁ ଏଇଟା ଅରୁଆ ଚାଉଳରେ ହୁଏ, ତେଣୁ ତା ପାପା ଏତେ ଭଲ ପାଆନ୍ତିନି ଖାଇବା ପାଇଁ। ବଟ୍ ଟୁଗୁକୁ ଜଷ୍ଟ ଗରମା ଗରମ କରିକି ଦେଲେ ସେ ବହୁତ ଭଲ ପାଏ ଖାଇବା ପାଇଁ। ଆଉ ଟିକେ ଯଦି ବି ତା'ର ଲେଟ୍ ହେଇଯିବ ୟା ନରମ ହେଇଯିବ, ତ ସେଇଟା ପସନ୍ଦ ନାହିଁ। ସେଥିପାଇଁ ତାକୁ ଯେତେ ଜଲ୍ଦି କରିକି ଭାବିଲି ସେ ବ୍ରସ୍ କଲା ଭିତରେ ମୁଁ ଏଇଟା କରିଦେଇଥିବି। ସୋ ମୁଁ ଜଲ୍ଦି ଜଲ୍ଦି ତା ପାଇଁ ବ୍ରେକଫାଷ୍ଟ ରେଡ଼ି କରୁଥିଲି। ଏଠି ମୁଁ ଜଲ୍ଦି ଜଲ୍ଦି ଟୁଗୁର ପିଠା ରେଡ଼ି କରୁଥିଲି। ତା ପାଇଁ ଆଗେ ଦୁଇଟା ରେଡ଼ି କରିଦେଲି। କରିସାରିକି ଆମ ପାଇଁ ରେଡ଼ି କଲି। ତେଣୁ ତାର ଯେତେ ଜଲ୍ଦି ହେଇପାରିବ, ମୁଁ ଭାବିଲି ସିଏ ବ୍ରସ୍ କରିବା ଆଗରୁ ତା ଖାଇବାଟା ମୁଁ ରେଡ଼ି କରିଦେଇଥିବି। I Hope ଆପଣମାନଙ୍କୁ ମୋ ପିଠା ଭଲ ଲାଗୁଥିବ ଦେଖିକି। ଜାଣିଛି ସମସ୍ତଙ୍କୁ ବନେଇ ଆସେ, କିନ୍ତୁ ମୋତେ ଆସୁନଥିଲା ତ ଆଗରୁ। ସେଥିପାଇଁ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ବୋଲି। ମୁଁ ବହୁତ କୋସିସ୍ କଲା ପରେ ଏତେ ପତଳା ପତଳା କରିପାରୁଛି, ନହେଲେ ଆଗରୁ କେତେ ବକବାସ ବନଉଥିଲି। ଗଡ଼୍, ମାନେ ନୋ ବଡ଼ି can imagine ଯେ ମୁଁ ଏତେ ଖରାପ କୁକ୍ ଥିଲି। ଏବେ ମୁଁ ଖରାପ ନୁହେଁ, ଏବେ ମୁଁ ଠିକ୍ ଠାକ୍। ଏଇ ପିଠାଟା ଆପଣ ଭାବୁଥିବେ ଏମିତି ଅଲଗା କାହିଁକି ଦେଖାହେଉଛି, କାରଣ ଏଇଟା ହେଉଛି ପିଆଜ ଆଉ କଞ୍ଚା ଲଙ୍କାରେ ତିଆରି। ଏଇଟା ମୋ ମମି ବନାଏ ମୋ ପାଇଁ, ମୋର ବହୁତ ପସନ୍ଦ। ବନେଇବା ସରୁ ସରୁ ମୁଁ କ୍ଷୀରି ପାଇଁ ପୁଣି ପ୍ରୋସେସିଂ ଆରମ୍ଭ କରିଦେଇଥିଲି। କ୍ଷୀରି ବନେଇବାକୁ ଆକ୍ଚୁଆଲି ବହୁତ ଦିନ ହେଲା ଟ୍ରାଏ, ମାନେ ଟ୍ରାଏ ନୁହଁ, ସେ ମୋ ହଜବେଣ୍ଡ ବହୁତ ଦିନ ହେଲା କହୁଥିଲେ ଟିକେ କ୍ଷୀରିଟା ବନେଇ ଦେଉନୁ। ତ ମୁଁ ଭାବିଲି ଆଜି ତ ଟିକେ ଠିକ୍ ଅଛି, ଆଜି ବନେଇ ଦେଉଛି। ସେଥିପାଇଁ ଆଜି ବନେଇଥିଲି। ନୋ ଡାଉଟ୍ ଭଲ ତ ଦେଖାଯାଉଥିଲା, ବଟ୍ ଯେହେତୁ ଏଥିରେ ଚିନି ପଡ଼ିଥିଲା, ତ ସେଥିପାଇଁ ମୁଁ ବିଲକୁଲ ବି ଟେଷ୍ଟ କରିପାରିଲିନି। ତାଙ୍କ ଦୁଇ ଜଣଙ୍କ ପାଇଁ ହିଁ କରିଥିଲି, ସିଏ ଦୁଇ ଜଣ ହିଁ ଖାଇଲେ। ଆଉ ଝିଅକୁ ଭଲ ଲାଗିବ ବୋଲି ଟିକେ ସେଥିରେ ଚକୋଲେଟ୍ ଆଡ଼୍ କରିଦେଇଥିଲି, ତା ପାଇଁ ଚକୋଲେଟ୍ କ୍ଷୀରି ହେଇଗଲା। ତେଣୁ ସେ ଚକୋଲେଟ୍ଟା ଦେଖି ବହୁତ ଖୁସି ହେଇଗଲା କି ଭାବିଲା ଏଥିରେ ବହୁତ ସାରା ତା ଭିତରେ ବି ଚକୋଲେଟ୍ ପଡ଼ିଥିବ। କିନ୍ତୁ ମାମା ତାକୁ ଉଲ୍ଲୁ ବନେଇଦେଲା। ଏତେ ସାରା ଚକୋଲେଟ୍ ବା ଅଲଗା ବେଳେ ଖାଉଛି, ଆଉ କ୍ଷୀରିରେ ବି ଚକୋଲେଟ୍ ପକାଇଲେ କ'ଣ ଲାଗିବ I don't know. Just ଖାଲି ତା ଟିକେ ଦେଖାଯିବ ଭଲ ବୋଲି ପକାଇ ଦେଇଥିଲି ସନ୍ଧ୍ୟାବେଳେ। ଦେନ୍ ତା ପାଇଁ, ଟୁଗୁ ପାଇଁ ମୁଁ ଫ୍ରୁଟ୍ସ କଟ୍ କରିକି ରଖିଦେଇଥିଲି। ଫ୍ରୁଟ୍ସଟା ଆକ୍ଚୁଆଲି କଟ୍ ନ କରିକି ଦେଲେ ସେ ଖାଇପାରେନି। ଏଇଟା ଟୁଗୁର ଥିଲା ଫାଷ୍ଟ। ଦେନ୍ ମୁଁ ମୋ ଟିକ୍କି ବନେଇଥିଲି ଖାଇବା ପାଇଁ, ଯେଉଁଟାକି ମୁଁ କଳା ଚଣାରେ ବନେଇଥିଲି। ଟିକ୍କିଟା ବହୁତ ସୁନ୍ଦର ଦେଖାଯାଉଥିଲା। ଏଥିରେ ଏକଦମ ଲେସ୍ ଅଏଲ୍ କହିପାରିବେ, ମାନେ ୱିଦାଉଟ୍ ଅଏଲ୍ ତ କହିପାରିବିନି, ବଟ୍ ଜଷ୍ଟ ଖାଲି ଟିକେ ତାୱାଟାକୁ ଗ୍ରୀସିଂ କରିଥିଲି। ମୋ ନିଜ ପାଇଁ ଚାହା, କାରଣ ଚାହା ଏଇ ମୋ ରୁମ୍, ଆମ ଘରେ ରୁମ୍ରେ କେହି ପିଅନ୍ତିନି। ମୋ ହଜବେଣ୍ଡ ତ ପିଅନ୍ତିନି, ଖାସ୍ କରି ମୁଁ ଏକୁଟିଆ। ଆଉ ଝିଅ ତ ଛୋଟ, ସେ ତ ପିଇବନି। ମୋ ଟି, ଯାହା ବିନା ମୋ ଦିନ ରାତି କିଛି ହୁଏ ନା। ମୋ ନାସ୍ତା ରେଡ଼ି ଫର୍ ଇଭିନିଂ। ଆଣ୍ଡ